Good morning everyone. ତ ଆଜି ହେଲା ଶନିବାର ଆଉ ମୁଁ ଏବେ ଅଲରେଡ଼ି ଜିମ୍ରୁ ପଳେଇ ଆସିଲିଣି। ଟାଇମ୍ ହେଇଗଲାଣି ଆସିକି 10ଟା। ତ ମୁଁ ଉଠିକି ମୁଁ 7:30ରେ ଜିମ୍ ଯାଇଥିଲି ଆଉ ଏବେ ଆସିସାରିଲିଣି। ଆଉ ଆସିକି ଟିକେ ମାର୍କେଟକୁ ଆସିଛି, କାହିଁକି ନା ଏଇଠି ଆଜି ଜୁସ୍ ପିଇବା ପାଇଁ ପଳେଇ ଆସି ବହୁତ ଲେଟ୍ ହେଇଗଲାଣି ଆଉ ଭୋକ ଲାଗିଲାଣି। ଆଉ ଘରକୁ ଯାଇକି ବନେଇକି ପିଇଲା ବେଳକୁ ଆଉ ପେସେନ୍ସ ନଥିବ। ତ ଭାବିଲି କି ଏଇଠି ଟିକେ ନାକୁ ଯେଉଁ ଅରେଞ୍ଜ ଜୁସ୍ଟା ଖାଲି ପିଇ ଦେଇକି ପଳେଇବି ଆଉ ଘରେ ଗଲେ ବିଟ୍ ଗାଜରର ଜୁସ୍ ବନେଇବି। ତ ଆଜି ଶନିବାର, ପୁଣି ମୋତେ ବି ମାନେ ଭେଜ୍ରେ କିଛି ବନେଇବାକୁ ପଡ଼ିବ ହବିଙ୍କ ପାଇଁ। ତ ମୁଁ ଜାଣିନି କ'ଣ ବନେଇବି, କ'ଣ କିଛି ଡିସାଇଡ଼୍ କରିନି। ଆଉ ଏବେ ତ ଜଷ୍ଟ ମାନେ ଆସିଲି ଜିମ୍ରୁ। ତ ତାପରେ ମୁଁ ଜୁସ୍ ପିଇ ସାରିଲା ପରେ ଆମେ ଯିବୁ, କ'ଣ ନେଇକି ଯିବି, ବନେଇବି କି କ'ଣ, ଆଜି ଦିନଟି ତ କେମିତି କ'ଣ କଟିବ ମୁଁ ଜାଣିନି। ତ ଆପଣମାନେ ଏଇ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଦିନଟି ମୋର କେମିତି କ'ଣ କଟିଲା।
ଧର ଏଇଟା।
କହିଥିଲି ଖାଲି ଅରେଞ୍ଜ ଜୁସ୍ ଆଣିବା ପାଇଁ, ତ ସେ ଦୁଇଟା ଆଗ ଜୁସ୍ ନେଇକି ପଳେଇ ଆସିଛନ୍ତି। କେମିତି ପିଇବି? ଦୁଇଟାକୁ ଏକା ବେଳେ ପିଇଲେ ବାନ୍ତି ଲାଗୁଛି, ବଟ୍ ସେ ତ ଆଣିଛନ୍ତି ଭାରି, କରିବି କ'ଣ, ପିଇବାକୁ ପଡ଼ିବ। ଆଉ କ'ଣ ଫୋପାଡ଼ିବି, ପିଇ ଦଉଛି। ଆଉ କୁହ।
ଦେଖିବା କ'ଣ ନେଇଯିବା ଚାଲ।
ପନିର କେତେ ଖାଇବ? ଛତୁ ନେଇଯାଉନା ଆଜି ନହେଲେ।
ଛତୁ? ଛତୁରେ କେ ଚୋପେଇବାକୁ ଘାସ ପଡ଼ିବ ଏରାକ। କାଲି ପା ରାତିରେ ଖାଇଛି ଛତୁ, ପୁଣି ଖାଇବି ଛତୁ।
ଆଉ ପନିର?
ପନିର ହଁ ନେଇଯିବା ପନିର।
ହଉ ଚାଲ।
ଆଜି ଶନିବାର ନ ହେଇଥିଲେ ଆଇଁଷ ଖାଇଥିଲି।
ଖାଲି ଶନିବାରଟା ବୋଧେ ବାରୁଛ, ଆଉ କୋଉ ବାର ବାରୁଛ?
ଶନି, ମଙ୍ଗଳ, ସୋମ, ତିନିଟା ବାର ହେଲାଣି ଆଉ।
ଦେଖିବା।
ଯିବୁନି ଆଜି କି?
କୁଆଡ଼େ?
ହେଲା। ହୁଁ, ତା କଲ୍ କରିକି କହୁନୁ ଏକାଥରେ ରଖିଦବୁ।
ଏବେ କ'ଣ ସେମାନଙ୍କର ବାକି କୋଉ ଇଏ ହଉଛି ଯେ ଏଇଠି ଆପଏଣ୍ଟମେଣ୍ଟ ନେବାକୁ ପଡୁଛି?
ନାଇଁ ଆଉ
ଆପଏଣ୍ଟମେଣ୍ଟ କିଛି ଏଇଠି ନେବାକୁ ପଡୁନି। କୋଉଠୁ ନବ ପନିରଟା? କୁଞ୍ଚକାନ୍ତରୁ?
ତମେ ମନା
ମୁଁ ତମେ ପନିର ଆଣ ଭାରି, ମୁଁ କରିଦେଉଛି ଯୋଉ ତେହେରି ହେଲା।
ପନିର ତିଆରି କରିବୁ?
ପନିର ନା ଯୋଉ ଇଏରେ କରିବି, ସୋୟା। କଣଟା ଲାଗିଲା କି ଗାଡ଼ିରେ?
ଗୋବର।
ଆସିକି ଗାଧେଇ ପାଧେଇକି ଅଲରେଡ଼ି କିଚେନ୍କୁ ଆସିକି ତାଙ୍କ ପାଇଁ ଏବେ ଟିକେ ଖାଲି ପନିର ଏମିତି ଫ୍ରାଏ କରିଦେଲି। ସେ ଏବେ ଏଇଟା ଖାଇବେ, ତାଙ୍କର ଏଇଟା ବ୍ରେକଫାଷ୍ଟ। ସେ ଖାଇସାରିଲା ପରେ ମୁଁ ମୋର ଯାଇକି ଯାହା ରୋଷେଇ କରିବା କଥା କରିବି। ଆଉ ବି ଆଉ ଗୋଟେ ଜାଗାରେ ବି ଆଉ ଗୋଟେ ଜାଗାକୁ ଯିବାର ବି ପ୍ଲାନ୍ ହେଇଗଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ ଆଗ ଯାଏ, ତାଙ୍କୁ ଏଇଟା ଖାଇବାକୁ ଦେଇଦିଏ, ତାପରେ ମୁଁ ପୁଣି ଜଲ୍ଦି ଜଲ୍ଦି ରୋଷେଇ କରିବି, ପୁଣି ଯିବି। ନିଅନ୍ତୁ। ତ ମୁଁ ରୋଷେଇବାସ ସାରିକି ରଖିକି ଏବେ ଟିକେ ଆସିଛି, ମାନେ ପାର୍ଲର ଯାଉଛି, ଷ୍ଟୁଡ଼ିଓ 11। ବହୁତ ଦିନ ହେଲାଣି ମାନେ ହେୟାର କଲର୍ କରିବି କରିବି ବୋଲି କରିପାରୁନଥିଲି। ତ ଆଜି ଫାଇନାଲି ମୁଁ ଯାଉଛି ଆଉ ମୁଁ ଯାଉଛି ହେୟାର କଲର୍ କରିବି। ସେ ମୋତେ ଛାଡ଼ି ଦେଇକି ତାଙ୍କର କ'ଣ କାମ ଅଛି ସେ ସାରିକି ଆସିବେ, ତାପରେ ସେ ମୋତେ ନେଇକି ଯିବେ। ଯିବନି ଗାଡ଼ି ଫାଡ଼ି? ରୁହ ଟିକେ, ସେ ସାଇଡ଼୍ କରୁ। ଏଇ ଗଳିରେ ତମେ ତ ଗାଡ଼ି ଇଏ କରୁଛ, ତାପରେ ସାନୁ କେମିତି ଆଣିବ କହିଲ? ଏଇଠି ରଖିଦିଅ ଗାଡ଼ିଟା, ମୋତେ ଛାଡ଼। କେମିତି ରଖିବ? ହର୍ନ ମାର, ନହେଲେ ସେ ଉଠେଇବ।
ରୁହ।
ତ ମୁଁ ଆସିକି ପହଞ୍ଚିଗଲି।
ଆପଣମାନେ ତ ଦେଖିଲେ, ମୁଁ ଅଲରେଡ଼ି ଆସିକି ଷ୍ଟୁଡ଼ିଓ 11ରେ ପହଞ୍ଚି ଯାଇଥିଲି। ଆଉ ପହଞ୍ଚିଲା ପରେ ମୋର ହେୟାର୍ ୱାଶ୍ ବି ସରିଗଲାଣି। ଆଉ ତ ମୋତେ ୟାପରେ ଯାହା ବି ଭିଡ଼ିଓ ଅଛି, ମୋତେ ସବୁ ସ୍ପିଡ଼୍ କରିବାକୁ ଟିକେ ଟିକେ ପଡ଼ିବ, କାହିଁକିନା ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି। ଆପଣମାନେ ତ ଜାଣିଛନ୍ତି, ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ଯଦି ସ୍ପିଡ଼୍ ନ କରିବି, ତାହେଲେ କପିରାଇଟ୍ କ୍ଲେମ୍ ଲାଗିଯିବ ମୋର। ତ ସେଥିପାଇଁ ମୋତେ ସ୍ପିଡ଼୍ କରିବାକୁ ପଡ଼ିବ। ଆଉ ଯେଉଁଠି ଯେଉଁଠି ମ୍ୟୁଜିକ୍ ନଥିବ, ମୁଁ ସେଇଠି କିଛି ବି ସ୍ପିଡ଼୍ କରିବିନି, ଆଉ ଯେଉଁଠି ମ୍ୟୁଜିକ୍ ଥିବ, ମୁଁ ସେଇଟା ସ୍ପିଡ଼୍ କରିଦେବି। ଆଉ ମୋର ଏତେ ସବୁ ତିଆରି କ'ଣ ପାଇଁ ଚାଲୁଛି, ସେଇଟା ଆପଣମାନେ ଲାଷ୍ଟରେ ହିଁ ଜାଣିପାରିବେ, ଭିଡ଼ିଓ ଲାଷ୍ଟରେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ଷ୍ଟୁଡ଼ିଓ 11 ଆସିଛି। ଆଉ ସେମାନେ ବି ମୋତେ କହିଲେ କି ମ୍ୟାମ୍, ଆପଣ ବହୁତ ଦିନ ପରେ ଆସିଛନ୍ତି। ହଁ, ସିରିୟସଲି ମୁଁ ବହୁତ ଦିନ ପରେ ଆସିଛି। ଆଉ ମୁଁ ଯାହା ବି କରୁଥିଲି ପୂର୍ବରୁ, ମୁଁ ଏଇଠି ମାନେ ଜିମ୍ ତଳେ ଗୋଟେ ପାର୍ଲର ଅଛି, ମୁଁ ସେଇଠି କରାଏ, ମିଲି ଆଣ୍ଟିଙ୍କର ପାର୍ଲରରେ। ତ ମୁଁ ବହୁତ ଦିନ ହେଲା ଯାଇନଥିଲି। ତ ଦେଖାଯାଉ କ'ଣ କେମିତି ହେଉଛି, ମୁଁ ଯେଉଁଟା ଭାବିକି ଆସିଛି ସେଇଟା ମୋର ହେଇପାରୁଛି କି ନାହିଁ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ କରୁଛି ଆଉ କ'ଣ। ତ ଦେଖନ୍ତୁ, ମୋ ହେୟାରଟା ଆକ୍ଚୁଆଲି ଏମିତି ଅଛି। ଆଉ ମୁଁ କରିସାରିଲା ପରେ ଆପଣମାନଙ୍କୁ ବିଫୋର୍ ଆଫ୍ଟର୍ ଦେଖେଇବି ବୋଲି ମୁଁ ଏଇଟା ଭିଡ଼ିଓଟା ସୁଟ୍ କରିଛି। ତ ୟା ପରେ ମୋର କଲର୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପ୍ଲାଏ କରିବାର ହେୟାରରେ। ତ ମୁଁ କେଉଁ କଲର୍ଟା କରିଛି କ'ଣ, ସେଇଟା ଆପଣମାନେ ଭିଡ଼ିଓର ଲାଷ୍ଟରେ ହିଁ ଜାଣିପାରିବେ। ଆଉ ମୋତେ ସୁଟ୍ କରୁଛି କି ନାହିଁ, ସେଇଟା ବି ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଶୁଖିଲା ଜଣା ପଡ଼ିବ ନା।
ତ ମୁଁ କଲର୍ ଆପ୍ଲାଏ କରିକି ହେୟାରରେ 45 ୟା 50 ମିନିଟ୍ ପାଖାପାଖି ବସିଲି। ତାପରେ ମୋର ହେୟାର୍ ଆସିଲା। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଫାଇନାଲ୍ ଲୁକ୍। ଆଉ କଲର୍ଟା ମୋତେ କେମିତି କ'ଣ ଲାଗୁଛି ମୁଁ ତ ଜାଣିନି, ବଟ୍ ସମସ୍ତେ କହୁଛନ୍ତି ଯେ ମାନେ ମୋ ଉପରେ କଲର୍ଟା ଭଲ ସୁଟ୍ କରୁଛି ବୋଲି। ତ ଏଇଠି ଯେଉଁମାନେ ବି ଥିଲେ ଷ୍ଟାଫ୍, ସେମାନେ କହିଲେ କି ହଁ ମ୍ୟାମ୍, ଆପଣଙ୍କ ଉପରେ କଲର୍ଟା ବହୁତ ଭଲ ଦେଖାଯାଉଛି। ଆଉ ଖାସ୍ କରି ମୋ ହବି ମୋତେ କହିଲେ କି ବଢ଼ିଆ ଦେଖାଯାଉଛି। ତ ଆଉ କିଛି କମ୍ପ୍ଲିମେଣ୍ଟ ମୋର ଦରକାର ନାହିଁ କାହାଠୁ, କାରଣ ମାନେ ଯାହାକୁ ତ ଭଲ ଲାଗିବା କଥା, ତାଙ୍କୁ ତ ଅଲରେଡ଼ି ଭଲ ଲାଗି ସାରିଲାଣି। ତ ମୋର ହେୟାର କଲର୍ ସରିଗଲା। ଏଇଟା ଆଉ ଥରେ ଦୁଇଥର ୱାଶ୍ କଲା ପରେ ତାର ବଢ଼ିଆ କଲର୍ ଆସିଯିବ। ତମକୁ କେମିତି ଲାଗୁଛି କୁହ, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ମୁଁ କେମିତି ଦେଖାଯାଉଛି? ହଁ।
ତୁ ତୁ ଭଳିଆ ଦେଖା ଯାଉଛୁ।
ମାନେ ଏଇଟା ମତେ ସୁଟ୍ କରୁଛି ତ?
ହଁ, ଭଲ ଲାଗୁଛି।
ତ ମୁଁ ଭୋକ ଉପାସରେ ଆସିକି ବସିକି ମାନେ ଷ୍ଟାଇଲ ମାରିବା ପାଇଁ କ'ଣ କ'ଣ ନ କରୁଛି। ଖାଇନି କିଛି ବି, ଖାଲି ଜୁସ୍ ପିଇଥିଲି ଯାହା।
ମୁଁ ବି ଖାଇଛି।
ହଁ, ସିଏ ତ ତାଙ୍କର ଖାଇ ଦେଇଛନ୍ତି, ବଟ୍ ମୁଁ ଖାଇନି। ଆଉ ମୁଁ ଏବେ ଯାଉଛି ଏଇଠୁ ନେବା ପାଇଁ କ'ଣ ପନିର ସ୍ୟାଣ୍ଡୱିଚ। ଇଚ୍ଛା ହେଲା ଟିକେ ପନିର ସ୍ୟାଣ୍ଡୱିଚ ଖାଇବା ପାଇଁ, ତ ମୁଁ ଚାଲିଲି ପନିର ସ୍ୟାଣ୍ଡୱିଚ ନେବି।
ଗାଡ଼ି ଭିତରେ କଲର୍ଟା ଏତେ ଇଏ ଦେଖାଉନି, କିନ୍ତୁ ବାହାରେ ପୁରା ହାଇଲାଇଟ୍ ଦେଖାଉଛି। ଏସବୁ ମୁଁ କରୁଛି କ'ଣ ପାଇଁ, ସେଇଟା ଆଉ 2-4 ଦିନ ପରେ ଆପଣମାନେ ଜାଣିପାରିବେ। ମୁଁ ଏତେ ସବୁ ପାଲା କ'ଣ ପାଇଁ କରୁଛି, ଚୁଟି ହାଇଲାଇଟ୍ ଏସବୁ ଯାହା ବି କରୁଛି, କ'ଣ ପାଇଁ କରୁଛି, ସେଇଟା ଆପଣମାନେ ଜାଣିପାରିବେ।
ଯାଅ ଧରିକି ଆସ ଭାରି।
ବଟ୍ ଆଉ କେତେ ଦିନ, 3-4 ଦିନ ପରେ ଜାଣିପାରିବେ ଆଉ ମୁଁ ଏସବୁ କ'ଣ ପାଇଁ କରୁଥିଲି। ଆଉ ତ ମୁଁ ଆସିକି ପହଞ୍ଚିଲି ସେଲିବ୍ରେସନରେ, ଯାଉଛି। ଭାଇ, ଯୋଉଟା କହିଥିଲି ଗୋଟେ ପନିର ଓନିଅନ୍ ସାଣ୍ଡୱିଚଟା, ହଁ, ହେଇଯାଇଛି ତ, ଦେଇଦିଅନ୍ତୁ। ଏଇଟା ପେମେଣ୍ଟଟା।
ଏଇଟା 160।
ହଁ, ଏଇ ଯୋଉ ଚିପ୍ସ ଗୁଡ଼ା କେତେ ଅଛି?
115 ହଉ, 120 ହଉ।
ଚିପ୍ସ ନେବି କୁହ ପାଇଁ?
ଏଟା ତ କଣ ସବୁଦିନ ଆସିବନି ସେ? ଏଇଦିନେ ବି ଆସିଲା, କଣ ସବୁଦିନ କଣ ଆସୁଛୁ? ଏଦିନେ ବି ଆସିଲା ସେ, ଏବେ ସବୁଦିନ ଆଇଲାଣି।
ଏଇ ଚିପ୍ସ ଗୋଟେ ଦେଇଦେଲେ। ଏଇ ଯୋଉଟା ଗ୍ରୀନଟା ଦିଅନ୍ତୁ। ହଁ, ମଝିରେ ଯୋଉଟା।
115।
ସସ୍ ନେବ?
ତ ମୋ ଭିଡ଼ିଓ ଟିକେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ମୁଁ ଆକ୍ଚୁଆଲି ମାନେ କୁଆଡ଼େ ଯାଉଛି ବୋଲି ଜାଗାର ନାଁଟା କହିଲିନି, କାହିଁକି ନା ଏଇଟା ସସ୍ପେନ୍ସ ଅଛି। ଆଉ ତ ମୁଁ ଯେବେ ଯିବି, ତା ପୂର୍ବଦିନ ଆପଣମାନଙ୍କୁ ଜଣେଇବି। ବାସ୍ ଖାଲି ଜାଣନ୍ତୁ ଯେ ମୋତେ ଗୋଟେ ମାନେ 7 ୟା 8 ଡେଜ୍ର ଟ୍ରିପ୍ ଯାଉଛି ଆମେ, ମାନେ ଯାଉଛୁ ଆମେ 2 ଜଣ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।